ପ୍ରଭୁପାଦଜି ମହାରାଜ ତାଙ୍କ ପର୍ପୋର୍ଟରେ ଗୋଟେ ଲେଖୁଛନ୍ତି, ସ୍ୱାମୀର ଅର୍ଥ ପତି ଗୁରୁ। ତୁମେ ଗୁରୁ ନା, ତୁମେ ଗୁରୁ ଭଳିଆ ପୋଜିସନରେ ରହିବାକୁ ପଡ଼ିବ। ଏମିତି ନାହିଁ ଯେ ମୋ ପ୍ରତି ଉତ୍ତର ତୁମେ କାହିଁକି ଦଉଛ। ହଁ, ପ୍ରତି ଉତ୍ତର ଦେବାଟା ଠିକ୍ ନୁହେଁ, ସ୍ତ୍ରୀ ପ୍ରତି ଉତ୍ତର ଦେବନି, କିନ୍ତୁ ତୁମେ ବି ସେଭଳି ଯଥାର୍ଥ ବାକ୍ୟ କହିବାକୁ ପଡ଼ିବ। ତୁମେ ଗୁରୁ ପା, ସ୍ୱାମୀମାନେ ତୁମେ ହେଉଛ ଗୁରୁ, ପତି ଗୁରୁ। ଯେମିତି ଆଧ୍ୟାତ୍ମିକ ଗୁରୁ, ପତି ସେମିତି ଗୁରୁ। ସ୍ୱାମୀ ଗୋଟେ ରେସ୍ପନ୍ସିବଲ୍ ଜିନିଷ ନା। ଆପଣଙ୍କର କୌଣସି କାର୍ଯ୍ୟ ଯେଭଳି ପରିବାରର ସ୍ତ୍ରୀ, ପୁତ୍ର, କନ୍ୟାଙ୍କୁ ଆଘାତ ନ ଦିଏ। ଆପଣ ମେରୁଦଣ୍ଡ ଭଳି ନା। ଜଣେ ଗୃହସ୍ଥ ଭଲ ଗୃହସ୍ଥ ହେଲେ ପତି ପତ୍ନୀ ତାଙ୍କ ପାଖରେ ଗୋଟେ ଭଲ ସାଧୁ ଆସିବେ, କିମ୍ବା ଗୋଟେ ବୀର ସନ୍ତାନ ଆସିବେ, କିମ୍ବା ଗୋଟେ ଦେଶଭକ୍ତ ଆସିବେ। ଆମର ଗୁରୁ ମହାରାଜ କୁହନ୍ତି କୁଲ୍ ହେଡେଡ୍ ପର୍ସନ୍। ଗୋଟେ ଗୃହସ୍ଥ ହବ ମାନେ ତୁମ ବହୁତ ଧୀର ମନ, ଥଣ୍ଡା ମିଞ୍ଜାସ, ଓଡ଼ିଆରେ କୁହନ୍ତି ଥଣ୍ଡା ମିଞ୍ଜାସ ଲୋକ ହେବାକୁ ପଡ଼ିବ। ସବୁବେଳେ ରାଗିଲେ ହବନି, କେମିତି ମୁଁ ହ୍ୟାଣ୍ଡେଲ କରିବି ଏଟାକୁ। ସେଥିପାଇଁ ଈଶ୍ୱରଙ୍କୁ ସବୁବେଳେ ପୂଜା କରାଯାଏ। ପ୍ରତ୍ୟେକ ଗୃହସ୍ଥ ଲୋକ, ଆମେ ଛୋଟ ପିଲାବେଳେ ଦେଖୁଛୁ, ଆମର ମା ମାନେ କେବେ ବି ଭୋଜନ କରନ୍ତିନି ତୁଳସୀରେ ପାଣି ନଦେଲେ, ଠାକୁରଙ୍କୁ ପୂଜା ନ କଲେ। କାହିଁ ମୋ ପରିବାର କେମିତି ସୁଖରେ ରହୁ। ଆଜି ସକାଳୁ ଉଠିବେ, 7ଟା ବେଳେ ଗାଧଉଛନ୍ତି, କିଛି ନାହିଁ, ଦେ କ'ଣ ବୁଲିଲେ ଚାଲିଲେ, କ'ଣ ମର୍ଣ୍ଣିଂ ୱାକ୍ ବାହାରି ପଳଉଛନ୍ତି। ତୁମେ କ'ଣ ବି କର, ଏଟା ଗୋଟେ ପରିବାର ଜୀବନ, ତୁମ ଉପରେ କେତେ ବ୍ୟକ୍ତି ନିର୍ଭର କରୁଛନ୍ତି। ତୁମକୁ ଭଗବାନ ପୂଜା କରିବାକୁ ପଡ଼ିବ, ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। କିନ୍ତୁ ଯେତେ ଦୂର ସମ୍ଭବ ପାଳନ କରିବାଟା ଭଲ। ଭାଗବତ ପଢ଼ିକି ଭଗବାନଙ୍କ ଆରାଧନା କରିକି ପ୍ରଭୁଙ୍କୁ ଡାକିଲେ ମୁଣ୍ଡ ଟିକେ ଥଣ୍ଡା ରହିବ। ରାଗାରାଗି ସ୍ୱଭାବ ଥିଲେ ବି ବୁଝିପାରିବେ ଗୋଟେ କଥାଟାକୁ। ଏମିତି ନାହିଁ ଯେ ଭକ୍ତମାନେ ରାଗି ନୁହନ୍ତି, କେତେ କେତେ ଭକ୍ତ ଅଛନ୍ତି ରାଗି ଯାଆନ୍ତି, କିନ୍ତୁ ସେ ବୁଝିଯିବେ। କାହିଁକି ନା ତାକୁ ଭଗବାନ ଡାକୁଛନ୍ତି ନା।